ଦର୍ଶକ ବନ୍ଧୁ, ଖରାପ ହେଲା ବିସିସିଆଇର ନାଁ। ଲାଇଭ୍ ମ୍ୟାଚ୍ରେ ଛିଡ଼ିଲା କ୍ୟାମେରାର ତାର। ଗୋଟେ ଭୁଲ ପାଇଁ ବଦନାମ ହେଲା ବିସିସିଆଇ। ହଁ ଆଜ୍ଞା, ଲାଇଭ୍ ମ୍ୟାଚ୍ରେ ହେଲା ରୋଚକ ଦୃଶ୍ୟ, ଛିଡ଼ିଲା କ୍ୟାମେରା ତାର, ବନ୍ଦ ରହିଲା ଆଇପିଏଲ୍। ଆଇପିଏଲ୍ 2024ର ଚତୁର୍ଥ ମ୍ୟାଚ୍ ରାଜସ୍ଥାନ ରୟାଲ୍ସ ଓ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ମଧ୍ୟରେ ଖେଳାଯାଇଥିଲା। ତେବେ ସୱାଇ ମାନସିଂ ଷ୍ଟାଡିୟମରେ ସଞ୍ଜୁ ସାମସନଙ୍କ ଅପରାଜିତ ଅର୍ଦ୍ଧଶତକ ବଳରେ ରାଜସ୍ଥାନ ନିର୍ଦ୍ଧାରିତ 20 ଓଭରରେ 4ଟି ୱିକେଟ୍ ହରାଇ 193 ରନ୍ ସଂଗ୍ରହ କରିଥିଲା। ଫଳରେ ଲକ୍ଷ୍ନୌକୁ 194 ରନ୍ର ବିଜୟ ଲକ୍ଷ୍ୟ ମିଳିଥିଲା। ତେବେ 194 ରନ୍ର ଲକ୍ଷ୍ୟକୁ ପିଛା କରିବାକୁ ଆସିଥିବା ଲକ୍ଷ୍ନୌ 20 ଓଭରରେ ମାତ୍ର 174 ରନ୍ କରିପାରିଥିଲା। ତେବେ ସବୁଠାରୁ ବଡ଼ କଥା ହେଉଛି, ମ୍ୟାଚ୍ ଆରମ୍ଭରୁ ଦେଖିବାକୁ ମିଳିଥିଲା ରୋଚକ ଦୃଶ୍ୟ। ମ୍ୟାଚ୍ର ପ୍ରଥମ ଓଭରର 3ଟି ବଲ୍ ପରେ ବନ୍ଦ ରହିଥିଲା ଖେଳ। ପାଖାପାଖି 7 ମିନିଟ୍ ପର୍ଯ୍ୟନ୍ତ ବନ୍ଦ ରହିଥିଲା ମ୍ୟାଚ୍, କାରଣ ସ୍ପାଇଡର କ୍ୟାମେରାର ତାର ହଠାତ୍ ଛିଡ଼ିଯାଇ ତଳେ ପଡ଼ିଯାଇଥିଲା, ଯେଉଁଥିପାଇଁ କ୍ୟାମେରା ତଳେ ମଧ୍ୟ ପଡ଼ିଯାଇଥିଲା। ଏହାପରେ ଟେକ୍ନିସିଆନ୍ ଆସି ତାରକୁ ବଦଳାଇ ସ୍ପାଇଡର କ୍ୟାମେରାକୁ ଠିକ୍ କରିଥିଲେ। ତେବେ ଏହି ଘଟଣା ଘଟି ସାରିଲା ପରେ ପାକିସ୍ତାନ ପକ୍ଷରୁ ଭାରତକୁ ଥଟ୍ଟା କରାଯାଉଛି। ପାକିସ୍ତାନର କିଛି ଟ୍ୱିଟର ୟୁଜର ଲେଖିଛନ୍ତି, ଭାରତ ଆଇପିଏଲ୍ କରିବାର ଯୋଗ୍ୟତା ନାହିଁ।